ଚୀନରେ ସନ୍ଦିଗ୍ଧ ନିମୋନିଆ ବ୍ୟାପିବା ପରେ ସଜାଗ କେନ୍ଦ୍ର ସରକାର। ତୁରନ୍ତ ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ସମସ୍ତ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଚୀନର ସ୍ଥିତି ପ୍ରତି କେନ୍ଦ୍ର ସରକାର ସତର୍କ ଦୃଷ୍ଟି ରଖିଥିବା ବେଳେ ବର୍ତ୍ତମାନ ଲାଗି ଆତଙ୍କିତ ନ ହେବାକୁ କହିଛନ୍ତି କେନ୍ଦ୍ର ସରକାର। ମେଡିକାଲ ଭିତ୍ତିଭୂମି ଯଥା ହସ୍ପିଟାଲ, ଶଯ୍ୟା, ଔଷଧ, ଟିକା, ଅକ୍ସିଜେନ୍, ଆଣ୍ଟିବାୟୋଟିକ୍ସ, ବ୍ୟକ୍ତିଗତ ସୁରକ୍ଷା ଯନ୍ତ୍ରପାତି, ଟେଷ୍ଟିଂ କିଟ୍, ରିଏଜେଣ୍ଟ ଆଦି ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି ଅକ୍ସିଜେନ୍ ପ୍ଲାଣ୍ଟ, ଭେଣ୍ଟିଲେଟର ଆଦି ପ୍ରସ୍ତୁତ ରଖିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ କହିଛନ୍ତି ସରକାର। କୋଭିଡ ପ୍ରତି ଅବସ୍ଥା ସୃଷ୍ଟି ନ ହେବା ଲାଗି ପରିବର୍ଦ୍ଧିତ ସର୍ଭେଲାନ୍ସ ଷ୍ଟ୍ରାଟେଜି ଅବଲମ୍ବନ ସକାଶେ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଇନଫ୍ଲୁଏଞ୍ଜା ପରି ସଂକ୍ରମଣ ବା ଆଇଏଲ୍ଆଇ ଏବଂ ଅତି ସାଂଘାତିକ ଶ୍ୱାସଜନିତ ଯନ୍ତ୍ରଣା ବା ଏସ୍ଏଆର୍ଆଇ ପ୍ରତି ସତର୍କ ରହିବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବିଶେଷ କରି ଶିଶୁ ଓ କିଶୋରଙ୍କ କ୍ଷେତ୍ରରେ ସମନ୍ୱିତ ରୋଗ ସର୍ଭେଲାନ୍ସ ପ୍ରକଳ୍ପ ବା ଆଇଡିଏସ୍ପି ଅନୁସାରେ ଜିଲ୍ଲା ଓ ରାଜ୍ୟ ସର୍ଭେଲାନ୍ସ ୟୁନିଟ୍ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ଚୀନରେ ସନ୍ଦିଗ୍ଧ ନିମୋନିଆ ବ୍ୟାପିବା ପରେ କେନ୍ଦ୍ର ସରକାର ସଜାଗ। ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ହସ୍ପିଟାଲ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ନିର୍ଦ୍ଦେଶ ରହିଛି। ହସ୍ପିଟାଲ ଶଯ୍ୟା, ଔଷଧ, ଟିକା, ଅକ୍ସିଜେନ୍ ମହଜୁଦ ରଖିବାକୁ ଦିଆଯାଇଛି ପରାମର୍ଶ। ଅକ୍ସିଜେନ୍ ପ୍ଲାଣ୍ଟ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ଚୀନର ସ୍ଥିତି ବିଗୁଡ଼ୁଥିବାରୁ ଭାରତରେ ସରକାର ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ମେଡିକାଲ ଭିତ୍ତିଭୂମି ଯଥା ହସ୍ପିଟାଲ ଶଯ୍ୟା, ଔଷଧ, ଟିକା, ଅକ୍ସିଜେନ୍, ଆଣ୍ଟିବାୟୋଟିକ୍ସ, ବ୍ୟକ୍ତିଗତ ସୁରକ୍ଷା ଯନ୍ତ୍ରପାତି, ଟେଷ୍ଟିଂ କିଟ୍, ରିଏଜେଣ୍ଟ ଆଦି ପ୍ରସ୍ତୁତ ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅକ୍ସିଜେନ୍ ପ୍ଲାଣ୍ଟ, ଭେଣ୍ଟିଲେଟର ଆଦି ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। କୋଭିଡ ଭଳି ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ଆଗୁଆ ସଜାଗ ରହିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ପ୍ରତି ଅବସ୍ଥା ସୃଷ୍ଟି ନ ହେବା ପାଇଁ ପରିବର୍ଦ୍ଧିତ ସର୍ଭେଲାନ୍ସ ଷ୍ଟ୍ରାଟେଜିକୁ ମଧ୍ୟ ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଯେହେତୁ ଚୀନରେ ସନ୍ଦିଗ୍ଧ ନିମୋନିଆ ବଢ଼ୁଛି ଏବଂ ବିଶେଷ କରି ଛୋଟ ଛୁଆମାନେ ଏହାର ଶିକାର ହେଉଛନ୍ତି, ତେଣୁ ଭାରତରେ ଯେମିତି ଏହାର ପ୍ରଭାବ ନ ପଡ଼ିବ ଏବଂ କୋଭିଡ ଭଳି ଅବସ୍ଥା ଭାରତରେ ନ ହେବ, ସେଥିପାଇଁ ଆଗୁଆ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କଲେଣି। ବିଶେଷ କରି ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ହସ୍ପିଟାଲ ପ୍ରସ୍ତୁତ ରଖିବା ପାଇଁ ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହୁଛି। ହସ୍ପିଟାଲ ବେଡ୍, ଶଯ୍ୟା, ଔଷଧ, ଟିକା, ଅକ୍ସିଜେନ୍, ଆଣ୍ଟିବାୟୋଟିକ୍ସ, ବ୍ୟକ୍ତିଗତ ସୁରକ୍ଷା ଯନ୍ତ୍ରପାତି ଏବଂ ରିଏଜେଣ୍ଟ ଆଦି ପ୍ରସ୍ତୁତ ରଖିବା ପାଇଁ କୁହାଯାଉଛି। ସେହିଭଳି ଅକ୍ସିଜେନ୍ ପ୍ଲାଣ୍ଟ, ଭେଣ୍ଟିଲେଟରକୁ ମଧ୍ୟ ଏବେଠାରୁ ପ୍ରସ୍ତୁତ ରଖିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ପ୍ରତି ଅବସ୍ଥା ସୃଷ୍ଟି ନ ହେବା ପାଇଁ ସର୍ଭେଲାନ୍ସ ଷ୍ଟ୍ରାଟେଜିକୁ ମଧ୍ୟ ଅବଲମ୍ବନ କରିବା ପାଇଁ କୁହାଯାଇଛି। ଇନଫ୍ଲୁଏଞ୍ଜା ପରି ସଂକ୍ରମଣ ବା ଆଇଏଲ୍ଆଇ ଏବଂ ଅତି ସାଂଘାତିକ ଶ୍ୱାସଜନିତ ଯନ୍ତ୍ରଣା ବା ଏସ୍ଏଆର୍ଆଇ ପ୍ରତି ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ ରହୁଛି। ବିଶେଷ କରି ଶିଶୁମାନେ ଏବଂ କିଶୋରଙ୍କ କ୍ଷେତ୍ରରେ ସମନ୍ୱିତ ରୋଗ ସର୍ଭେଲାନ୍ସ ପ୍ରକଳ୍ପ ବା ଆଇଡିଏସ୍ପି ଅନୁସାରେ ଜିଲ୍ଲା ଓ ରାଜ୍ୟ ସର୍ଭେଲାନ୍ସ ୟୁନିଟ୍ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ଚୀନରେ ସାଂଘାତିକ ରୂପ ନେଉଛି ସନ୍ଦିଗ୍ଧ ନିମୋନିଆ ରୋଗ। ଛୋଟ ଛୁଆମାନେ, କିଶୋରମାନେ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ ଚୀନରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଭାରତ ସରକାର ମଧ୍ୟ ଏବେଠାରୁ ସତର୍କ ରହିଲେଣି। ବିଶେଷ କରି ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟ ସରକାରଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଡାକ୍ତର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚୀନରେ ସନ୍ଦିଗ୍ଧ ନିମୋନିଆ ବ୍ୟାପିବା ପରେ ଏବେ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତ ରହିଲେଣି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ନିମୋନିଆ ଚାଇନାରୁ ଆଉଟବ୍ରେକ୍ ହେଇଛି, ପିଲାମାନଙ୍କୁ ଆଫେକ୍ଟ କରୁଛି, ଏ ଟିକେ ଏଟିପିକାଲ ନିମୋନିଆ, ବୁଝିଲେ କି? ଏଥିରେ କାଶ ହଉନି, କିନ୍ତୁ ଜ୍ୱର ରହୁଛି ଏବଂ ଛାତିରେ ଇନଫେକ୍ସନ ରହୁଛି ନିମୋନିଆ ଟାଇପର। ତେଣୁ ଆମେ ତାକୁ ଦେଖିବାକୁ ଗଲେ ତିନି ପ୍ରକାର ଭାଇରସ ହେଇଥାଇ ପାରନ୍ତି।
ଆଉ ଦୁଇଟି ଭାଇରସ ମୁଁ କହିବି ଏବଂ ଗୋଟେ ମାଇକୋପ୍ଲାଜମା, ଯିଏକି ବ୍ୟାକ୍ଟେରିଆ ନୁହେଁ କି ଭାଇରସ ନୁହେଁ, ପ୍ରାୟ ସ୍ମଲର ସାଇଜର ବ୍ୟାକ୍ଟେରିଆ ମାଇକୋପ୍ଲାଜମା। ତେଣୁ ହୟତ ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ ହେଇଥିବ, ନହେଲେ ଇନଫ୍ଲୁଏଞ୍ଜାର କିଛି ମଡିଫାଇଡ ଭାଇରସ ହେଇଥିବ ବା ମାଇକୋପ୍ଲାଜମା ଇନଫେକ୍ସନ ହେଇଥିବ। ପୁଣି ସବୁ ଗୁଡ଼ିକ ରେସ୍ପିରେଟରୀ ଇନଫେକ୍ସନ କରନ୍ତି। ଚାଇନାରେ ଏଇ ଯୋଉଠି ହେଇଛି, ତାକୁ ସିକ୍ୱେନ୍ସିଂ ଯୋଉ ପର୍ଯ୍ୟନ୍ତ ନ କରିବେ, ଆମେ ଜାଣିପାରିବାନି ଯେ କୋଉ ଭାଇରସ ତାକୁ କରିଛି। କିନ୍ତୁ ସେ ରିପୋର୍ଟ ଚାଇନାରୁ ପାଇବା କଷ୍ଟ। WHO ତାଙ୍କ ପଛରେ ଲାଗିଛି। ଯଦି ମିଳିଯିବ, ତାହେଲେ ସାରା ପୃଥିବୀକୁ ଜଣା ପଡିଯିବ ଯେ କୋଉ ପ୍ରକାର ସେ ଭାଇରସ। ଆଉ ଇଏ
ଯେହେତୁ କୋଭିଡକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନକୁ ନିର୍ଦ୍ଦେଶ ଦେଉଛନ୍ତି, ଏବେ ସାର୍ ଆପଣଙ୍କୁ ଲାଗୁଛି କି ଯେ କୋଭିଡରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିଛେ, ଅନେକ କିଛି ଅଭିଜ୍ଞତା ଆମର ଅଛି, ତେଣୁ ଯେକୌଣସି ରୋଗ ମହାମାରୀ ଆସିଲେ ଆମେ ତାକୁ ସାମ୍ନା କରିପାରିବା ଯଦି ଆଗରୁ ପ୍ରସ୍ତୁତ ଥିବା?
ହଁ, ନ୍ୟାଚୁରାଲି। କାହିଁକି ନା ଚାଇନା ଠୁ ଆମେ ଗୋଟେ ଥର ଶିକ୍ଷା ପାଇଯାଇଛେ ଏବଂ ବହୁତ କଷ୍ଟ ପାଇଛେ। ଆମେ ଏକା ନୁହେଁ, ଇଣ୍ଡିଆ ନୁହେଁ, ପୁରା ୱାର୍ଲଡରେ ଲୋକମାନେ ବହୁତ ଦୁଃଖ କଷ୍ଟ ପାଇଲେ ଏବଂ ଡେଥ୍ ବହୁତ ହେଲା। ତେଣୁ ସେଇ ଗୋଟେ ଦୃଷ୍ଟିରୁ ଦେଖିକିରି ଆମକୁ ଆଗକୁ ସତର୍କତା ଅବଲମ୍ବନ କରିବା ପଡିବ।
ନିଶ୍ଚିତ ଭାବରେ ସାର୍, ଆଗୁଆ ସତର୍କ ଏବଂ ସଚେତନ ରହିଲେ ଆମେ ଯେକୌଣସି ରୋଗକୁ ମାତ୍ ଦେଇପାରିବା। ଏ କଥା ଆମେ କୋଭିଡରୁ ହିଁ ଶିଖିଛେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡାକ୍ତର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ ତଥା ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।